Welcome to my channel Odia Exam. Odia ଏକ୍ଜାମ୍ରେ ଆପଣମାନଙ୍କୁ ସ୍ୱାଗତ। ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଲୋଚନା କରିବା ଆମେ ଓଡ଼ିଶା ଜିକେର ପାର୍ଟ 1। ମୂଳରୁ ଆପଣଙ୍କ ସହିତ ଆଲୋଚନା କରିବି, ଯେଉଁଥିରେ କି ଆପଣ ସବଜେକ୍ଟିଭ୍ ଆଲୋଚନା କରିବି ଆପଣଙ୍କ ସହିତ ପ୍ରଥମେ, ତାପରେ ଅବଜେକ୍ଟିଭ୍ ଆଲୋଚନା କରିବି। ସମସ୍ତେ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ପ୍ରତ୍ୟେକ ଭିଡ଼ିଓଟି ଦେଖନ୍ତୁ। ଏଇଟା ପାର୍ଟ 1 ରହୁଛି। ଏଇଭଳି ଯେତେ ବି ପାର୍ଟ ରହିଛି ଆପଣଙ୍କର, ସମସ୍ତ ପାର୍ଟ ଦେଖନ୍ତୁ। ବହୁତ କମ୍ ସମୟ ରଖାଯାଇଛି ଆପଣ ରେକର୍ଡ଼ିଂ କ୍ଲାସ୍, ଯେଉଁଥିରେ କି ଆପଣ କମ୍ ସମୟ ଭିତରେ ବହୁତ କିଛି ଜାଣିପାରିବେ। ସେଥିଲାଗି ଆପଣଙ୍କୁ ରେକର୍ଡ଼ିଂର ଭିଡ଼ିଓ ଦିଆଯାଉଛି। ଏଥିରେ ଆପଣଙ୍କୁ ମୁଁ କହି ରଖୁଛି, ଯଦି ସମ୍ପୂର୍ଣ୍ଣ ପିଡିଏଫ୍ଟି ପାଇବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ପ୍ରାଇସ୍ ରହୁଛି 25 ରୁପିଜ୍। ୟାକୁ ପେ କରିପାରିବେ ଆପଣ ନମ୍ବର 7504593110ରେ। ଯଦି ଆପଣ ପେ କରୁଛନ୍ତି 25 ରୁପିଜ୍, ତାହେଲେ ଆପଣଙ୍କୁ ଡାଇରେକ୍ଟ ପିଡିଏଫ୍ ମିଳିଯିବ। ସମସ୍ତ ବୁକ୍ର କଣ୍ଟେଣ୍ଟ ରହିଛି ଆପଣଙ୍କର first in Odisha, art and culture, ଏଇଭଳି ଆପଣ ଯେତେ ବି ରହିଛି କଣ୍ଟେଣ୍ଟ, ସବୁଯାକ ଆପଣଙ୍କୁ ଏକାଥରେ ପିଡିଏଫ୍ରେ ମିଳିଯିବ। ଯଦି ଆପଣ ଏକାଥରେ ପିଡିଏଫ୍ ଚାହୁଁଛନ୍ତି, ତାହେଲେ କଣ୍ଟାକ୍ଟ କରିପାରିବେ। ଆଉଥରେ ନମ୍ବର କହି ରଖୁଛି, 7504593110। କଣ୍ଟେଣ୍ଟ କଭର୍ ହେଇପାରିବ। ଯେମିତି କ୍ୱେଶ୍ଚନ୍ ଆସୁଛି ଆପଣଙ୍କ ପ୍ରତ୍ୟେକ ଓଡ଼ିଶାର ଏକ୍ଜାମ୍ରେ, ବୁକ୍ ଆଣ୍ଡ ଅଥର ଉପରେ ଆଲୋଚନା କରିବା। ଚାଲନ୍ତୁ, ପେଜ୍ ନମ୍ବର ରହିଛି ଆପଣଙ୍କର book and author page number 3 ଦେଖିପାରୁଥିବେ। ପେଜ୍ ନମ୍ବର 3ରେ ରହିଛି ଆପଣଙ୍କର ବୁକ୍ ଆଣ୍ଡ ଅଥର। ଯେଉଁମାନେ ବୁକ୍ ଚାହୁଁଛନ୍ତି, ସେମାନେ ମଧ୍ୟ ପାଖ ବୁକ୍ ଷ୍ଟୋରରେ କଣ୍ଟାକ୍ଟ କରିପାରିବେ ବୁକ୍ ପାଇଁ। ଫାର୍ଷ୍ଟ ଟାଇମ୍ ପଢ଼ିବା ଆର୍ଟ ଆଣ୍ଡ କଲଚରର book and author. Book and author ବିଷୟରେ ପଢ଼ିବା ପୂର୍ବରୁ ମୁଁ ଆପଣଙ୍କୁ କହି ରଖୁଛି, ପ୍ରଥମେ ଆପଣଙ୍କର ପଞ୍ଚସଖା ନାମରେ ପାଞ୍ଚ ଜଣ କବି ଥିଲେ। ସେ ପାଞ୍ଚ ଜଣ କବିଙ୍କ ନାଁ କ'ଣ ଥିଲା ମନେ ରଖନ୍ତୁ। ଜଗନ୍ନାଥ ଦାସ, ପ୍ରଥମ ସନ୍ଥ ଜଗନ୍ନାଥ ଦାସ। ସେକେଣ୍ଡ ହେଉଛନ୍ତି ଆପଣ ବଳରାମ ଦାସ। ଥାର୍ଡ଼ ହେଉଛନ୍ତି ଅଚ୍ୟୁତାନନ୍ଦ ଦାସ। ଫୋର୍ରେ ହେଉଛନ୍ତି ଯଶୋବନ୍ତ ଦାସ। ପାଞ୍ଚରେ ହେଉଛନ୍ତି ଶିଶୁ ଅନନ୍ତ ଦାସ। ଏମାନଙ୍କ ବିଷୟରେ ଆମେ ପଢ଼ିବା ପୂର୍ବରୁ ତାଙ୍କ ବିଷୟରେ କିଛି ଜାଣି ରଖିବା। ମନେ ରଖନ୍ତୁ, 1450ରୁ 1550 ଖ୍ରୀଷ୍ଟାବ୍ଦ ଭିତରେ ଯେଉଁ କବି ଆସିଥିଲେ ପାଞ୍ଚ ଜଣ, ତାଙ୍କୁ ଆମେ ପଞ୍ଚସଖା କବି କହିଥାନ୍ତି। ସେମାନେ ସାଙ୍ଗ ଥିଲେ ପ୍ରାୟ ପାଖାପାଖି ସମସ୍ତଙ୍କର। ଦେଖିପାରୁଥିବେ, the contemporaries of the five saint Achyutananda Das, Ananta Das, Yashwant Das, Jagannath Das and Balaram Das. ଏ ପାଞ୍ଚ ଜଣଙ୍କୁ ଆମେ ପଞ୍ଚସଖା କହିଥାନ୍ତି। ପ୍ରଥମେ ଆମେ ଯିବା ଜଗନ୍ନାଥ ଦାସଙ୍କ ଭିତରେ। ଜଗନ୍ନାଥ ଦାସଙ୍କୁ କ'ଣ ଉପାଧି ଦିଆଯାଇଛି ଆପଣ ତ ଜାଣିଥିବେ, ମୁଁ ଅଲରେଡ଼ି ଆପଣଙ୍କୁ ପଢ଼ିକି ଆସିଛି କବି ଏବଂ ତାଙ୍କର ଉପାଧି। ଯଦି ବି ଦେଖିନାହାନ୍ତି, ପାର୍ଟରେ ଆପଣଙ୍କର ପର ଭିଡ଼ିଓରେ ମଧ୍ୟ ମୁଁ ଆପଣଙ୍କୁ କବି ଏବଂ ତାଙ୍କର ଉପାଧି ବିଷୟରେ କହିଦେବି। ଅତିବଡ଼ି ଜଗନ୍ନାଥ ଦାସ। ଦେଖନ୍ତୁ, ଜଗନ୍ନାଥ ଦାସଙ୍କର କ'ଣ ଲେଖାଯାଇଛି, କ'ଣ ଲେଖିଛନ୍ତି ଜଗନ୍ନାଥ ଦାସ ଓଡ଼ିଆ, ମନେ ରଖିବେ। ତାପରେ ଯିବା ଆମେ ବଳରାୟଣ ଲେଖିଛନ୍ତି ଓଡ଼ିଆରେ ଦେଖିବେ ବଳରାମ ଦାସ। ଯିବା ଆମେ ଅଚ୍ୟୁତ ହରିବଂଶ, ଶୂନ୍ୟ ସମିସ୍ତା। ତାପରେ ଯିବା ଆମେ ଯଶୋବନ୍ତ ଦାସ ପ୍ରେମ ଭକ୍ତି ଲେଖିଛନ୍ତି, ତା ସହିତ ଆପଣଙ୍କର ବ୍ରହ୍ମଗୀତା ଲେଖିଛନ୍ତି। ଏହା ସହିତ ମନେ ରଖିବେ ଗୋବିନ୍ଦ ଚନ୍ଦ୍ର ଲେଖିଛନ୍ତି। ନେକ୍ସଟ ଯିବା ଆମେ ଶିଶୁ ଅନନ୍ତ ଦାସ। ଶିଶୁ ଅନନ୍ତ ଦାସଙ୍କ ବିଷୟରେ ମନେ ରଖିବେ, ଭକ୍ତି ମୁକ୍ତି ଦୟାକ ଗୀତା ଲେଖିଛନ୍ତି, ଅଙ୍କାର ଲେଖିଛନ୍ତି, ଅନାକର। ତାପରେ ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଯେଉଁଟାକି ଏକ୍ଜାମ୍ରେ ଆପଣଙ୍କର ଷ୍ଟେଟ୍ ଏକ୍ଜାମ୍ ହେଉ କିମ୍ବା ଆପଣଙ୍କର ସେଣ୍ଟ୍ରାଲ ଏକ୍ଜାମ୍ ହେଉ, ପ୍ରତ୍ୟେକ ଏକ୍ଜାମ୍ରେ ଆପଣଙ୍କୁ ଦେଖିବାକୁ ମିଳିଥାଏ, ଜୟଦେବଙ୍କ ରଚିତ ଗୀତ ଗୋବିନ୍ଦ। ଗୀତ ଗୋବିନ୍ଦ କିଏ ଲେଖିଛନ୍ତି? ମନେ ରଖିବେ ଜୟଦେବ। ଏଇଟା ଇ ହେବ ଆପଣଙ୍କର ଜୟଦେବ। ନେକ୍ସଟ ମନେ ରଖିବେ ସାରଳା ଦାସ। ମନେ ରଖିବେ ଓଡ଼ିଆ ମହାଭାରତ, ଚଣ୍ଡୀପୁରାଣ, ବିଲଙ୍କା ରାମାୟଣ। ବିଲଙ୍କା ରାମାୟଣ ଲେଖିଛନ୍ତି ସାରଳା ଦାସ। ସାରଳା ଦାସ କେଉଁ ରାଜାଙ୍କ ଟାଇମ୍ ପିରିୟଡ଼ ବେଳେ, ଓଡ଼ିଶାର କେଉଁ ରାଜାଙ୍କ ଟାଇମ୍ ପିରିୟଡ଼ ବେଳେ ସାରଳା ଦାସ ଓଡ଼ିଆ ମହାଭାରତ ଲେଖିଥିଲେ, କିମ୍ବା ଆପଣଙ୍କର ଭାରତର କେଉଁ ମୁଗଲ ରାଜାଙ୍କ ଟାଇମ୍ ପିରିୟଡ଼ରେ ସାରଳା ଦାସ ଓଡ଼ିଆ ମହାଭାରତ ଲେଖିଥିଲେ, ଏହା ମଧ୍ୟ ଆପଣଙ୍କୁ ସବଜେକ୍ଟିଭ୍ ୱାଇଜ୍ରେ ଯେଉଁ ରହିଛି ଚାପ୍ଟର, ତା ଭିତରେ ଆପଣଙ୍କୁ ଆଲୋଚନା କରାଯାଇଛି ଓଡ଼ିଶା ହିଷ୍ଟ୍ରିରେ। ଯଦି ଆପଣ ପିଡିଏଫ୍ ନେଉଛନ୍ତି, ତା ଦେହରେ ଆପଣ ପାଇପାରିବେ ସମ୍ପୂର୍ଣ୍ଣ ପ୍ରକାର ଇନଫର୍ମେସନ୍। ତାପରେ ଆମେ ଯିବା ଅର୍ଜୁନ ଦାସ। ମନେ ରଖିବେ, ଅର୍ଜୁନ ଦାସ ଲେଖିଛନ୍ତି ରାମ ବିବାହ। ବନମାଳୀ ଦାସ ଲେଖିଛନ୍ତି ଛତ ଇଚ୍ଛାପତି। ନରସିଂହ ସେନା ଲେଖିଛନ୍ତି ପରିମଳ।
ବିଷ୍ଣୁ ଦାସ ଲେଖିଛନ୍ତି ପ୍ରେମଲୋଚନ। ଶିଶୁ ଶଙ୍କର ଲେଖିଛନ୍ତି ଉଷା ବିଳାସ, ଭେରି ଇମ୍ପୋର୍ଟାଣ୍ଟ ଯେଉଁଗୁଡ଼ା ସେଇଗୁଡ଼ା। ଭକ୍ତ ଚରଣ ଦାସ, ମାନବୋଧ ଚଉତିଶା, ମଥୁରା ମଙ୍ଗଳ, ଭେରି ଇମ୍ପୋର୍ଟାଣ୍ଟ, ଏକ୍ଜାମରେ ପ୍ରାୟ ଦେଖିବାକୁ ମିଳିଥାଏ ଆପଣଙ୍କର। ଉପେନ୍ଦ୍ର ଭଞ୍ଜ ଅତି ଅତି ଇମ୍ପୋର୍ଟାଣ୍ଟ, ଯେଉଁଟାକି ଆପଣ ମନେ ରଖିବେ। ବୈଦେଶିକ ବିଳାସ, ଲାବଣ୍ୟବତୀ, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ। ଇଏ ହେଉଛି ଅତି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କିଏ ଲେଖିଛନ୍ତି? ମନେ ରଖିବେ, ଉପେନ୍ଦ୍ର ଭଞ୍ଜଙ୍କ ଦ୍ୱାରା ରଚିତ ବୈଦେଶିକ ବିଳାସ, ଲାବଣ୍ୟବତୀ, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ହେଉଛି ତାଙ୍କର ରଚିତ। ଅଭିମନ୍ୟୁ ସାମଗ୍ରୀ ବିଦଗ୍ଧ ଚିନ୍ତା ରଚିତ, ମନେ ରଖିବେ ପ୍ରେମ ତରଙ୍ଗିନୀ। ନେକ୍ସଟ ମନେ ରଖିବେ ବ୍ରଜନାଥ ବଡ଼ଜେନା, ଚତୁର ବିନୋଦ, ସମର ତରଙ୍ଗ। ତାପରେ ମନେ ରଖିବେ ବିଶ୍ୱନାଥ ଖୁଣ୍ଟିଆ, ଯିଏକି ଲେଖିଛନ୍ତି ବିଚିତ୍ର ରାମାୟଣ। ତାପରେ ମଡ଼ର୍ଣ୍ଣ ପିରିୟଡ଼ରେ ଯେଉଁମାନେ ଆସିଲେ ସେମାନେ କ'ଣ ଲେଖିଛନ୍ତି? କିଛି ମଡ଼ର୍ଣ୍ଣ ପିରିୟଡ଼ରେ ମଧ୍ୟ କବି ଆସିଥିଲେ, ସେମାନେ କ'ଣ ଲେଖିଛନ୍ତି ଆସନ୍ତୁ ଦେଖିବା ଆମେ। ବିଶ୍ୱନାଥ କବିରାଜ ଭେରି ଇମ୍ପୋର୍ଟାଣ୍ଟ, ସାହିତ୍ୟ ଦର୍ପଣ। ରବି ରାଧାନାଥ ରାୟ, ରାଧାନାଥ ରାୟ ଭେରି ଭେରି ଇମ୍ପୋର୍ଟାଣ୍ଟ, ମନେ ରଖିବେ। ରାଧାନାଥ ରାୟଙ୍କ ଦ୍ୱାରା କ'ଣ ଲେଖାଯାଇଛି? ମନେ ରଖିବେ ଚିଲିକା, ଦରବାର, ପାର୍ବତୀ, ଉଷା, ନନ୍ଦିକେଶରୀ, ଚନ୍ଦ୍ରଭାଗା, ବିବେକୀ, ମହାୟାତ୍ରା। ଇଏ ହେଉଛି ଆପଣଙ୍କର ରାଧାନାଥ ରାୟଙ୍କ ଦ୍ୱାରା ରଚିତ। ତାପରେ ଯିବା ଆମେ ମଧୁସୂଦନ ରାଓ, ଜୀବନ ଚିନ୍ତା, ବସନ୍ତ କଥା, କୁସୁମଞ୍ଜଳି, କୁସୁମାଞ୍ଜଳି, କୁସୁମାଞ୍ଜଳି, ଉତ୍କଳ କଥା, ଓଡ଼ିଆ ବର୍ଣ୍ଣବୋଧ, ଛବିଳ ବର୍ଣ୍ଣବୋଧ ଯେଉଁଟା ଆପଣ ପଢ଼ୁଛନ୍ତି, ଅ ଆ କତରୁ ହସେଇ ଦେଇକି ଯାହା ବି ଆପଣଙ୍କର ରହିଛି ସେ ସବୁ କିଏ ଲେଖିଛନ୍ତି? ମଧୁସୂଦନ ରାଓ ଛବିଳ ବର୍ଣ୍ଣବୋଧ ଓଡ଼ିଆରେ ଲେଖିଛନ୍ତି। ତାପରେ ଯିବା ଆମେ ଫକୀରମୋହନ ସେନାପତି, ଯେଉଁଟାକି ଅତି ଇମ୍ପୋର୍ଟାଣ୍ଟ। ଫକୀରମୋହନ ସେନାପତିଙ୍କ ଦ୍ୱାରା ରଚିତ ବୁକ୍ର ନାଁ ଆପଣ ମନେ ରଖନ୍ତୁ, ଏକ୍ଜାମରେ ବାରମ୍ବାର ପଚରାଯାଉଛି। ରେବତୀ, ପ୍ୟାଟେଣ୍ଟ ମେଡ଼ିସିନ, 6 ମାଣ 8 ଗୁଣ୍ଠ ଅତି ଇମ୍ପୋର୍ଟାଣ୍ଟ, ମାମୁଁ ପ୍ରାୟଶ୍ଚିତ, ଲଛମା, ରାଣ୍ଡିପୁଅ ଅନନ୍ତ। ଗଙ୍ଗାଧର ମେହେରଙ୍କ ଦ୍ୱାରା ମନେ ରଖିବେ ଇନ୍ଦୁମତୀ, ପ୍ରଣୟ ବଲାରୀ, କୀଚକବଧ, ଆତ୍ମଜୀବନୀ, କବିତା ମୂଳ। ଇଏ ହେଉଛି ଆପଣଙ୍କର ଗଙ୍ଗାଧର ମେହେରଙ୍କ ଦ୍ୱାରା ରଚିତ। ଯେଉଁମାନେ PDF ପାଇଁ ଚାହୁଁଛନ୍ତି, ଡାଇରେକ୍ଟ ବୁକ୍ର PDF ସମ୍ପୂର୍ଣ୍ଣ ଏକାଥରେ ପାଇପାରିବେ, ତାହା ପାଇଁ ଆପଣ କଣ୍ଟାକ୍ଟ କରିବାକୁ ପଡ଼ିବ 7504593110ରେ। ମୁଁ ଆଶା କରୁଛି ଆପଣ ଯଦି ଏ PDF ଚାହୁଁଛନ୍ତି ତାହେଲେ 25 ରୁପିଜ୍ ଆପଣ ପେ କରିବାକୁ ପଡ଼ିବ। ପେ କଲେ ଆପଣ ପାଇପାରିବେ PDF। Next ଦେଖିବା ଆମେ ଭୀମ ଭୋଇ। ଭୀମ ଭୋଇ ମନେ ରଖିବେ, ଭୀମ ଭୋଇଙ୍କ ଦ୍ୱାରା ରଚିତ ଆଦି ଗୀତଟି ଚିନ୍ତାମଣି ଗୀତା, ଇଏ ହେଉଛି ଆପଣଙ୍କର ଭୀମ ଭୋଇଙ୍କ ଦ୍ୱାରା। ତାପରେ ମନେ ରଖିବେ ନନ୍ଦକିଶୋର ବଳ। ନନ୍ଦକିଶୋର ବଳଙ୍କ ଦ୍ୱାରା ମନେ ରଖିବେ କନଲତା, ନିର୍ଝରିଣୀ, ଶର୍ମିଷ୍ଠା, ବସନ୍ତ କୋକିଳ, ନାନାବାୟା ଗୀତ। ଇଏ ହେଉଛି ଆପଣଙ୍କର ନନ୍ଦକିଶୋର ବଳ। ବେଶୀ ଆସେ ଆପଣ ନାନାବାୟା ଗୀତ କେଉଁ କବିଙ୍କ ଦ୍ୱାରା ଲିଖିତ, ମନେ ରଖିବେ ନନ୍ଦକିଶୋର ବଳ। ତାପରେ ଗୋଦାବରୀଶ ମହାପାତ୍ର, ଭେରି ଇମ୍ପୋର୍ଟାଣ୍ଟ, ମନେ ରଖିବେ ଉଠା କନକଲତା, ଉଠ କନକଲତା, ଭେରି ଇମ୍ପୋର୍ଟାଣ୍ଟ। ଉଠ କନକଲତା କେଉଁ କବିଙ୍କ ଦ୍ୱାରା ଲିଖିତ? ରଖିବେ ଗୋଦାବରୀଶ ମହାପାତ୍ର। କଣ୍ଟା ଓ ଫୁଲ ଭେରି ଇମ୍ପୋର୍ଟାଣ୍ଟ। ବଙ୍କା ଓ ସିଧା ନୀଳ ମାଷ୍ଟରାଣୀ, ଅତି ଇମ୍ପୋର୍ଟାଣ୍ଟ ନୀଳ ମାଷ୍ଟରାଣୀ। ତାପରେ ଯିବା ଆମେ ଗୋଦାବରୀଶ ମିଶ୍ର। ଗୋଦାବରୀଶ ମହାପାତ୍ର ପରେ ମନେ ରଖିବେ ଗୋଦାବରୀଶ ମିଶ୍ର। ଫାଷ୍ଟ ହେଉଛି ଗୋଦାବରୀଶ ମିଶ୍ର, ତାପରେ ହେଉଛି ଗୋଦାବରୀଶ ମହାପାତ୍ର। ପିଲା କେବେ ବି କନଫ୍ୟୁଜ୍ ହେବେନି। ଗୋଦାବରୀଶ ମହାପାତ୍ରଙ୍କର ହେଉଛି ଉଠ କନକଲତା, କଣ୍ଟା ଫୁଲ, ବଙ୍କା ଓ ସିଧା ଆଉ ନୀଳ ମାଷ୍ଟରାଣୀ। କିନ୍ତୁ ଯଦି କ୍ୱେଶ୍ଚନ୍ ଆସୁଛି ଗୋଦାବରୀଶ ମିଶ୍ର, ଗୋଦାବରୀଶ ମିଶ୍ରଙ୍କ ବିଷୟରେ ମନେ ରଖିବେ ଯିଏକି ଅର୍ଦ୍ଧ ଶତାବ୍ଦୀର ଓଡ଼ିଶା ଲେଖିଛନ୍ତି ଓ ତହିଁରେ ମୋ ସ୍ଥାନ। ଗୋପବନ୍ଧୁ ଦାସ ମନେ ରଖିବେ, ଗୋପବନ୍ଧୁ ଦାସ ଲେଖିଛନ୍ତି ଧର୍ମପଦ, କାର କବିତା, ମନ୍ଦିର ଆତ୍ମକଥା, ଅତି ଇମ୍ପୋର୍ଟାଣ୍ଟ। ଲକ୍ଷ୍ମୀକାନ୍ତ ମହାପାତ୍ର ଯେଉଁଟାକି ଆପଣଙ୍କର OSSSC RIରେ ମଧ୍ୟ କ୍ୱେଶ୍ଚନ୍ ଆସିଛି। ମନେ ରଖିବେ, ବନ୍ଦେ ଉତ୍କଳ ଜନନୀ ଲେଖିଛନ୍ତି, ଜୀବନ ସଙ୍ଗୀତା ଲେଖିଛନ୍ତି। ତାପରେ ମନେ ରଖିବେ କୁନ୍ତଳା କୁମାରୀ ସାବତ। କୁନ୍ତଳା କୁମାରୀ ସାବତଙ୍କ ବିଷୟରେ ମନେ ରଖିବେ ମଣି କାଞ୍ଚନ, ସ୍ଫୁଲିଙ୍ଗ ଆହ୍ୱାନ, ପ୍ରେମ ଚିନ୍ତାମଣି, ନଟୁଣି ନାତୁଣୀ, ସରି ନାତୁଣୀ। ତାପରେ ମନେ ରଖିବେ କାଳିବୋଉ। ତାପରେ ଅନନ୍ତ ପଟ୍ଟନାୟକ, ଅବାନ୍ତର, ଶାନ୍ତି ଶିଖା। ଇଏ ହେଉଛି ଆପଣଙ୍କର ଅନନ୍ତ ପଟ୍ଟନାୟକଙ୍କ ଦ୍ୱାରା ରଚିତ। ନେକ୍ସଟ ଯିବା ଆମେ ନୀଳକଣ୍ଠ ଦାସ। ନୀଳକଣ୍ଠ ଦାସ ବିଷୟରେ ମନେ ରଖିବେ କୋଣାର୍କେ, ଖାରବେଳ, ଗୀତା ଧର୍ମ। ତାପରେ କାହ୍ନୁଚରଣ ମହାନ୍ତି, ହରେକୃଷ୍ଣ ମହତାବ ବିଷୟରେ ମନେ ରଖିବେ। Harekrushna Mahtab, history of the Odisha, ଗାଁ ମଜଲିସ୍, ବିଗିନିଂ ଅଫ୍ the end, ଇଏ ହେଉଛି ଆପଣଙ୍କର ହରେକୃଷ୍ଣ ମହତାବଙ୍କ ଦ୍ୱାରା ରଚିତ। କାହ୍ନୁଚରଣ ମହାନ୍ତି ମନେ ରଖିବେ ହଁ ଆନା, ଷଷ୍ଠୀ ଶାସ୍ତି, ତୁଣ୍ଡ ବାଇଦ, କା ସାହିତ୍ୟ ଏକାଡେମୀ ଆୱାର୍ଡ଼ ପାଇଥିଲେ ମଧ୍ୟ କା ପାଇଁ କିଏ? କାହ୍ନୁଚରଣ ମହାନ୍ତି। ଗୋପୀନାଥ ମହାନ୍ତି କେତେ ମସିହାରେ ପାଇଥିଲେ, କେଉଁ ଆୱାର୍ଡ଼ ପାଇଥିଲେ, କେଉଁମାନେ ପ୍ରଥମେ ପାଇଥିଲେ, ତାହା ମଧ୍ୟ ଆପଣଙ୍କୁ PDFରେ ମିଳିଯିବ। ନେକ୍ସଟ ଭିଡ଼ିଓରେ ମଧ୍ୟ ଆପଣଙ୍କୁ ମିଳିଯିବ ଫ୍ରିରେ। ଯଦି ଆପଣ ଏକାଥରେ ଚାହୁଁଛନ୍ତି ତାହେଲେ PDFରେ ଆପଣ ପାଇପାରିବେ। ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ମଧ୍ୟ ସମସ୍ତ ପ୍ରକାର ଯାହା ବି ଓଡ଼ିଶା ଜିକେ ରହିଛି, ମୁଁ ଆପଣଙ୍କୁ ପାର୍ଟ ପାର୍ଟ ୱାଇଜ୍ ଆପଣଙ୍କ ସହିତ ଆଲୋଚନା କରିବି। ପ୍ରତ୍ୟେକ ପାର୍ଟ ଆପଣଙ୍କର ରହିବ 10ରୁ କରିପାରିବି ପ୍ରତ୍ୟେକ କ୍ୱେଶ୍ଚନ୍। ଅନ୍ତରଙ୍ଗ ଭାରତ, ଅରଣ୍ୟକ, ଅବୁପୁରୁଷ, କେତେ ଦିଗନ୍ତ, ଅମୃତ ଫଳ। ଗୋଲକ ବିହାରୀ ଧଳ ଗୋଦାନ ଲେଖିଛନ୍ତି। ଏ କ୍ୱେଶ୍ଚନ୍ ସବୁବେଳେ ଆସେ, ଆପଣ ଭାବୁଥିବେ ଏ କ୍ୱେଶ୍ଚନ୍ ଆପଣ ଇମ୍ପୋର୍ଟାଣ୍ଟ ନୁହେଁ, କିନ୍ତୁ ଏଇ କ୍ୱେଶ୍ଚନ୍ ଆପଣଙ୍କର ପ୍ରାୟ ଦେଖିବାକୁ ମିଳିଥାଏ, କାହିଁକିନା ସମସ୍ତେ ଜାଣିଛନ୍ତି ଓଡ଼ିଆ ମହାଭାରତ, ଓଡ଼ିଆ ରାମାୟଣ କିଏ ଲେଖିଛନ୍ତି। ତେଣୁକରି କ୍ୱେଶ୍ଚନ୍ ଆପଣଙ୍କର ବେଶୀ ଆସିବ ଏଇଭଳି କ୍ୱେଶ୍ଚନ୍। ଗୋଦାନ କିଏ ଲେଖିଛନ୍ତି? ଗୋଦାନ ମନେ ରଖିବେ ଗୋଲକ ବିହାରୀ ଧଳ। ଚିତ୍ତରଞ୍ଜନ ଦାସ ମନେ ରଖିବେ ଜୀବନ, ବିଦ୍ୟାଳୟ, ବିଶ୍ୱକୁ ଗବ ଗୋଦାନ। ନେକ୍ସଟ ମନେ ରଖନ୍ତୁ କିଛି ଆଉ କିଛି ଇମ୍ପୋର୍ଟାଣ୍ଟ ଅଥର, ଯେଉଁଟାକି ଅତି ଇମ୍ପୋର୍ଟାଣ୍ଟ ହେଇପାରେ ଆପଣଙ୍କ ପାଇଁ। ସୁରେନ୍ଦ୍ର ମହାନ୍ତି, ନୀଳଶୈଳ, କୂଳ ବୃଦ୍ଧ, ଶତାବ୍ଦୀର ସୂର୍ଯ୍ୟ, ଅନ୍ଧ ଦିଗନ୍ତ, ନୀଳାଦ୍ରି ବିଜୟ, ପଥ ଓ ପୃଥିବୀ। ପଥ ଓ ପୃଥିବୀ ଇଏ ହେଉଛି ଆପଣଙ୍କର ପାଠ ଓ ପୃଥିବୀ, ଇଏ ହେଉଛି ଆପଣ ସୁରେନ୍ଦ୍ର ମହାନ୍ତିଙ୍କ ଦ୍ୱାରା ରଚିତ। ଡକ୍ଟର କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ମନେ ରଖିବେ ମୋ ସମୟର ଓଡ଼ିଶା। ଡକ୍ଟର ସୌଭାଗ୍ୟ କୁମାର ମିଶ୍ର, ଅନ୍ଧ ମହୁମାଛି। ଏଇ ଅନ୍ଧ ମହୁମାଛି ଯେଉଁ ବୁକ୍ ରହିଛି ଆପଣଙ୍କର ଅଲରେଡ଼ି ଏକ୍ଜାମରେ କ୍ୱେଶ୍ଚନ୍ ଆସିସାରିଛି। ଅନ୍ଧ ମହୁମାଛି କେଉଁ ଲେଖକଙ୍କ ଦ୍ୱାରା ରଚିତ? ମନେ ରଖିବେ ଡକ୍ଟର ସୌଭାଗ୍ୟ କୁମାର ମିଶ୍ର। ନୃସିଂହ ପଣ୍ଡା ମନେ ରଖିବେ ଉଦୟନାଥ ଷଡ଼ଙ୍ଗୀ, ଅତି ଅତି ଇମ୍ପୋର୍ଟାଣ୍ଟ ଶିଷ୍ୟ, କ୍ୱେଶ୍ଚନ୍ ସବୁବେଳେ ଆସେ। ଗାନ୍ଧୀ ମହାରାଜା କିଏ ଲେଖିଛନ୍ତି? ଗାନ୍ଧୀ ମହାରାଜାଙ୍କ ଶିଷ୍ୟ ହେଉଛି ଉଦୟନାଥ ଷଡ଼ଙ୍ଗୀ। ପ୍ରତିଭା ରାୟ ଯଯାତି। ବିଭୂତି ପଟ୍ଟନାୟକ, ବଧୂ ନିରୁପମା, ଭେରି ଭେରି ଇମ୍ପୋର୍ଟାଣ୍ଟ। ଆପଣଙ୍କୁ ମୁଁ କହି ରଖୁଛି, ବଧୂ ନିରୁପମା ଅତି ଅତି ଇମ୍ପୋର୍ଟାଣ୍ଟ, ଯେଉଁ କ୍ୱେଶ୍ଚନ୍ ଆପଣଙ୍କର ବିଭୂତି ପଟ୍ଟନାୟକଙ୍କର ସବୁବେଳେ ଦେଖିବାକୁ ମିଳିଥାଏ। ଚପାଳ ଚନ୍ଦ, ଛପାଳ ଚପାଳ ଚନ୍ଦ, ଚପଳ ଚାନ୍ଦ ବି ମଧ୍ୟ କହିପାରିବେ ଆପଣ। ଚପଳ ଚାନ୍ଦ, ଗାରେ କାଜଲ ଧାରେ ଲୁହ, ଭେରି ଇମ୍ପୋର୍ଟାଣ୍ଟ। ଅମରେଶ୍ୱର ଘୋଡ଼ା, ପାରା ପୁରୁଷ ପରପୁରୁଷ, ତୀରେ ତୀରେ ତୀର୍ଥ, ପରପୁରୁଷ ତୀରେ ତୀରେ ତୀର୍ଥ। ସୁରେନ୍ଦ୍ର ଶତପଥୀ, ମନ୍ଥରା, ମାୟାଧର ମାନସିଂହ, ପୂଜାରିଣୀ, ଧୂପ, ଶିକ୍ଷାବିତ୍ର ଗାଥା, ଶିକ୍ଷାବୃତ୍ତିର ଗାଥା, ଓଡ଼ିଆ ସାହିତ୍ୟର ଇତିହାସ। କାଳୀଚରଣ ପଟ୍ଟନାୟକ ମନେ ରଖିବେ ଚକ। ଯାହା ବି ଆପଣଙ୍କର ଇମ୍ପୋର୍ଟାଣ୍ଟ ଅଥର ଆଉ ତାଙ୍କର ବୁକ୍ ଥିଲା, ମୁଁ ଆପଣଙ୍କ ସହିତ ଆଲୋଚନା କରିସାରିଛି। ଆଉ କିଛି ଆଲୋଚନା କରୁଛି ଯେଉଁଟାକି ଏକ୍ଜାମରେ ଦେଖିବାକୁ ମିଳିବ। ଜଗନ୍ନାଥ ପ୍ରସାଦ ଦାସ, ଜଗନ୍ନାଥ ଦାସ ନୁହନ୍ତି, ଜଗନ୍ନାଥ ପ୍ରସାଦ ଦାସ, ଅହ୍ନିକା। ପିଲା କନଫ୍ୟୁଜ୍ ହେବେ, ଜଗନ୍ନାଥ ଦାସ ଭାବିକି ଆନ୍ସର୍ କରିଦେବେ। ମନେ ରଖିବେ ଜଗନ୍ନାଥ ପ୍ରସାଦ ଦାସ ଆଉ ଜଣେ ଲେଖକ ଅଛନ୍ତି, ତାଙ୍କ ଦ୍ୱାରା ରଚିତ ଅହ୍ନିକା। ଡକ୍ଟର ରମାକାନ୍ତ ଦାସଙ୍କ ଦ୍ୱାରା ମନେ ରଖିବେ ସପ୍ତମ ଋତୁ, ଶ୍ରୀ ରାଧା। ନୀଳକଣ୍ଠ ଦାସ, କୋଣାର୍କ, ଆର୍ଯ୍ୟ ଜୀବନ, ଆତ୍ମଜୀବନୀ। ଚିନ୍ତାମଣି ବେହେରା, କଳା ଦୃଷ୍ଟି ବା କାଳ ଦୃଷ୍ଟି ମନେ ରଖିବେ।
ନେକ୍ସଟ ମନେ ରଖିବେ, ନୀଳମଣି ରାଉତରାୟ, ଶ୍ରୁତି ଓ ଅନୁଭୂତି। ବୈଦ୍ୟନାଥ ମିଶ୍ର, ଆଧୁନିକ ସଭ୍ୟତାର ଯନ୍ତ୍ରଣା। ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଇଏ ଆପଣଙ୍କର। ନେକ୍ସଟ ବ୍ରଜନାଥ ରଥ, ମନର ମାନଚିତ୍ର, ମନେ ରଖିବେ। ନେକ୍ସଟ କାଳନ୍ଦୀ ଚରଣ ପାଣିଗ୍ରାହୀ, ମାଟିର ମଣିଷ। ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତା ସହିତ ଆଉ କିଛି ଇମ୍ପୋର୍ଟାଣ୍ଟ ଜିନିଷ ମୁଁ ଆପଣଙ୍କୁ କହି ରଖୁଛି, ଯେଉଁଟାକି ଆଡ଼ିସନାଲ୍ ଇନଫର୍ମେସନ୍ ଏକ୍ଜାମ୍ରେ ପଡ଼ିବାର ଚାନ୍ସ ରହିଛି। ଉପେନ୍ଦ୍ର ଭଞ୍ଜ ମନେ ରଖିବେ, ଫାଷ୍ଟ ପବ୍ଲିଶ ଦ ବୁକ୍ ରାସ ପଞ୍ଚକ। ମନେ ରଖିବେ, ଉପେନ୍ଦ୍ର ଭଞ୍ଜ ଯିଏକି ଫାଷ୍ଟ ପବ୍ଲିଶ କରିଥିଲେ ବୁକ୍ ତାଙ୍କର ରାସ ପଞ୍ଚକ। ନେକ୍ସଟ ମନେ ରଖିବେ, ଉପେନ୍ଦ୍ର ଭଞ୍ଜ ଫାଷ୍ଟ ରଖି ଓଡ଼ିଶାରେ ଯିଏ ସର୍ବପ୍ରଥମେ ବାହାର କରିଥିଲେ କ'ଣ ଡିକ୍ସନାରୀ, ଯେଉଁଟାକି ଆପଣଙ୍କୁ କୁହାଯାଏ ଅଭିଧାନ, ତା ନାଁ ଥିଲା ଗୀତା ଅଭିଧାନ। ଗୀତା ଅଭିଧାନ ପ୍ରଥମେ ଓଡ଼ିଆ ଡିକ୍ସନାରୀ କିଏ ଆବିଷ୍କାର, ସରି, କିଏ ଲେଖିଥିଲେ? ମନେ ରଖିବେ, ଉପେନ୍ଦ୍ର ଭଞ୍ଜ। Upendra Bhanja also known as Birabara. Birabara ମଧ୍ୟ ତାଙ୍କୁ ଜଣାଯାଇଥାଏ। ଉପେନ୍ଦ୍ର ଭଞ୍ଜ, କବି ସୂର୍ଯ୍ୟ ବଳଦେବ ରଥ। ବୀରବର, Upendra Bhanja also known as Birabara, Baidesya Bilasa, Subhadra Parinaya. Subhadra Parinaya କିମ୍ବା ଆପଣ ବୈଦେଶ୍ୟ ବିଳାସ, ଏଥିପାଇଁ ଆପଣଙ୍କର ଉପେନ୍ଦ୍ର ଭଞ୍ଜଙ୍କୁ ଜଣାଯାଏ ବୀରବର ହିସାବରେ। ଉପେନ୍ଦ୍ର ଭଞ୍ଜଙ୍କ champion in a style of the poetry called Riti or Dina. ତାଙ୍କର ଯେଉଁ ପୋଏଟ୍ରିର ଯେଉଁ ଷ୍ଟାଇଲ୍ ଥିଲା, ତାକୁ ଆମେ କ'ଣ କହିଥାନ୍ତି ନା ରୀତି ଆଉ ଦିନା। ଫକୀରମୋହନ ସେନାପତିଙ୍କ ବିଷୟରେ କିଛି ମନେ ରଖିବେ, is known as the father of Odia fiction. Lachhama is the historical romance dealing with the anarchical condition of the Odisha in the wake of the Maratha invasion during the 18th century. ଏହା ସହିତ ଗୋପୀନାଥ ମହାନ୍ତିଙ୍କ ବିଷୟରେ ମନେ ରଖିବେ। Gopinath Mohanty got first Sahitya Akademi Award for the Amrita Santana. ମନେ ରଖିବେ, ପ୍ରଥମେ ସାହିତ୍ୟ ଏକାଡେମୀ ଆୱାର୍ଡ଼ କିଏ ପାଇଥିଲେ, ଯେଉଁଟାକି ଆପଣ ଏଲ୍ଆଇରେ ଅଲରେଡ଼ି କ୍ୱେଶ୍ଚନ୍ ପଢ଼ିସାରିଛି। ମନେ ରଖିବେ, ଗୋପୀନାଥ ମହାନ୍ତି କେଉଁ ପୁସ୍ତକ ପାଇଁ ତାଙ୍କର ପାଇଥିଲେ? ମନେ ରଖିବେ, ଅମୃତ ସନ୍ତାନ। ଆଉ କେତେ ମସିହାରେ ପାଇଥିଲେ, କେଉଁଥିପାଇଁ ପାଇଥିଲେ, ସବୁ ଯାକ ଡାଟା, କିଏ କିଏ ପାଇଥିଲେ, ସମସ୍ତଙ୍କ ଡାଟା ଆପଣଙ୍କୁ ମିଳିଯାଇଛି ପିଡିଏଫ୍ରେ। ପିଡିଏଫ୍ରେ ଆପଣ ଦେଖିପାରିବେ। ଆ ପର ଭିଡ଼ିଓରେ ମଧ୍ୟ ଆପଣ ପାଇପାରିବେ, କିମ୍ବା ଆପଣଙ୍କୁ ଆ ପର ଭିଡ଼ିଓରେ ଆପଣଙ୍କୁ ମିଳିଯିବ କେଉଁ ଆୱାର୍ଡ଼ କେଉଁ କବି ପାଇଛନ୍ତି। କିମ୍ବା ଆପଣ ଯଦି ଏକାଥରେ ପିଡିଏଫ୍ ଚାହୁଁଛନ୍ତି, ତାହେଲେ କଣ୍ଟାକ୍ଟ କରିପାରିବେ। ମୁଁ ଆପଣଙ୍କୁ କହି ରଖୁଛି, 7504593110। ମାତ୍ର ପ୍ରାଇସ୍ ରହୁଛି 25 ରୁପିଜ୍, ଯାହାକୁ ଆପଣ ନେଇକି ଡାଇରେକ୍ଟ ଆପଣ subjective plus objective 10 year previous କ୍ୱେଶ୍ଚନ୍କୁ ଏକାଥରେ ଆପଣ ପ୍ରାକ୍ଟିସ୍ କରିପାରିବେ। ଏହା ସହିତ ମନେ ରଖିବେ, Fakir Mohanty is also known as the first ଜୀବନ ଚରିତ, ଆତ୍ମଜୀବନ ଚରିତା। ପ୍ରଥମେ ଯିଏକି ଅଟୋବାୟୋଗ୍ରାଫି ଲେଖିଥିଲେ ଫକୀରମୋହନ ସେନାପତି। ଓଡ଼ିଶାରେ ପ୍ରଥମେ ଅଟୋବାୟୋଗ୍ରାଫି କିଏ ଲେଖିଥିଲେ? ମନେ ରଖିବେ, ଫକୀରମୋହନ ସେନାପତି। Fakirmohan Senapati write the first Odia short story Rebati. ପ୍ରଥମେ ସର୍ଟ ଷ୍ଟୋରି ମଧ୍ୟ କିଏ ଲେଖିଥିଲେ? କ୍ଷୁଦ୍ର ଗଳ୍ପ, ମନେ ରଖିବେ, ରେବତୀ ନାମକ ସର୍ଟ ଷ୍ଟୋରି ଲେଖିଥିଲେ ଫକୀରମୋହନ ସେନାପତି। ରେବତୀ ଭେରି ଇମ୍ପୋର୍ଟାଣ୍ଟ ଆପଣଙ୍କର। ନେକ୍ସଟ କ୍ଲାସ୍ ଆପଣଙ୍କର ରହିବ ଡ୍ୟାନ୍ସ ଅଫ୍ ଓଡ଼ିଶା। ଓଡ଼ିଶାରେ କେଉଁ ଡ୍ୟାନ୍ସ କେଉଁ ଜାଗାରେ କରାଯାଏ, ଆଉ କେଉଁ ମନ୍ଦିର ହେଉ କିମ୍ବା ଆପଣ କେଉଁ ଡିଷ୍ଟ୍ରିକ୍ଟ ହେଉ, କେଉଁ ଡ୍ୟାନ୍ସ କେଉଁ ଡିଷ୍ଟ୍ରିକ୍ଟ ଆଉ କେଉଁ ମନ୍ଦିରରେ କରାଯାଇଥାଏ, କାଲିକୁ ମୁଁ ଆଲୋଚନା କରିବି। ଯେମିତି ଆପଣଙ୍କର ଓଡ଼ିଶୀ ରହିଛି, ପ୍ରତ୍ୟେକ ଭିଡ଼ିଓ ଆପଣଙ୍କୁ ମୁଁ କହି ରଖୁଛି 15ରୁ 20 ମିନିଟ୍ ଭିତରେ ରହିବ। ସମସ୍ତ ଭିଡ଼ିଓ ଦେଖିବାକୁ ଚେଷ୍ଟା କରନ୍ତୁ। ଇଏ ହେଉଛି ଆପଣଙ୍କ ପାର୍ଟ 1। ପାର୍ଟ 2ରେ ଆପଣଙ୍କୁ ମୁଁ କହି ରଖୁଛି ରହିବ ଆପଣଙ୍କର ଡ୍ୟାନ୍ସ ଅଫ୍ ଓଡ଼ିଶା। ପାର୍ଟ 3ରେ ଆପଣଙ୍କୁ ମୁଁ କହି ରଖୁଛି ରହିବ ଆପଣଙ୍କ ପାଖରେ famous temple of Odisha. Part 4ରେ ଆପଣଙ୍କର ରହିବ ଫେମସ୍ ଶକ୍ତିପୀଠ ଅଫ୍ ଓଡ଼ିଶା ଆଉ ଆପଣଙ୍କର ଶିବପୀଠ ୱିଥ୍ ଆପଣଙ୍କର fair and festival of the Odisha, ସେ ମଧ୍ୟ ଗୋଟେ କ୍ଲାସ୍ ରହିବ ଆପଣଙ୍କର। ଯାହା ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣଙ୍କ ସହିତ ମୁଁ ଆଲୋଚନା କରିବି। ସମସ୍ତ ଭିଡ଼ିଓ ଦେଖିବାକୁ ଚେଷ୍ଟା କରନ୍ତୁ। ପ୍ରତ୍ୟେକ ସେକ୍ସନକୁ ମାତ୍ର ବହୁତ କମ୍ ସମୟ ଭିତରେ ସବୁ କ୍ୱେଶ୍ଚନକୁ ଆପଣ ଆଟେଣ୍ଡ କରିପାରିବେ। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଯଦି ଆପଣ ନେକ୍ସଟ ପାର୍ଟ ଆବଶ୍ୟକ ଅଛି, କମେଣ୍ଟ ସେକ୍ସନ୍ ଲେଖିକି ଜଣାନ୍ତୁ। ନେକ୍ସଟ ପାର୍ଟ ମୁଁ ଆପଣଙ୍କୁ ନେକ୍ସଟ ପାର୍ଟ କମ୍ପଲସରି ପ୍ରୋଭାଇଡ଼ କରିବି।